ଦେଶର 15ତମ ଉପରାଷ୍ଟ୍ରପତି ହେଲେ ସିପି ରାଧାକୃଷ୍ଣନ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ପିଏମ୍ ମୋଦିଙ୍କ ସହ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଇସ୍ତଫାର 53 ଦିନ ପରେ ସାର୍ବଜନୀନ କାର୍ଯ୍ୟକ୍ରମରେ ଧନଖଡ଼। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ନିଲମ୍ବିତ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ସସ୍ପେଣ୍ଡ। ପ୍ରତାପ ଜେନାଙ୍କ ଦସ୍ତଖତରେ ଆସିଛି ପ୍ରେସ୍ ରିଲିଜ୍। ନ୍ୟୁଜ୍ 7କୁ ପ୍ରଫୁଲ୍ଲ କହିଲେ, ନିଲମ୍ବନ ପୂର୍ବରୁ ଦେଇଛି ଇସ୍ତଫା। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସକାଳୁ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଛି ଡ୍ରୋନ୍। 10 ମିନିଟ୍ ଧରି ପଇଁତରା ମାରିଲା ଡ୍ରୋନ୍। ଗତକାଲି ବି ଘଟିଥିଲା ସମାନ ଘଟଣା। ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ। ବର୍ଷ ବର୍ଷ ଧରି ରାସ୍ତା କାମ ଚାଲିଥିବାରୁ ବଢୁଛି ଦୁର୍ଘଟଣା। କାମ ସାରିବା ଦାବିରେ ଆନ୍ଦୋଳନ। ବିକ୍ଷୋଭ ଯୋଗୁଁ ରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ବଲାଙ୍ଗୀର ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସିନ୍ଧେକେଲା ନାଗରିକ ମଞ୍ଚର ବନ୍ଦ ଡାକରା। ଅଖ ଚକ ବନ୍ଦ, ଯାତାୟାତ ବାଧାପ୍ରାପ୍ତ। ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁପାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିଲେ। ପଲରେ 18ଟି ହାତୀ ଥିବା ସୂଚନା। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।